Welcome to Anantabali agro nursery. ବର୍ତ୍ତମାନ ଆମର ସନ୍ଧ୍ୟା 5ଟା ହେଇଗଲାଣି। ଆମର ଆଜ୍ଞା ବର୍ତ୍ତମାନ ପାଣି ଦିଆ ଚାଲିଛି ଗଛରେ। ଆପରେ ଗୋଟେ ମେଡ଼ିସିନ ବି ମରା ହେବ ସନ୍ଧ୍ୟା ଟାଇମ୍ରେ, ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ମେଡ଼ିସିନ ମରା ହେବ। ତେଣୁକରି ପତ୍ର ପଡ଼ିଯାଇଛି କିଛି କିଛି ଜାଗାରେ। ଏଇ ସିଜିନରେ ପ୍ରାୟ ପତ୍ର ପୋଡ଼ା ଦିଏ, ତେଣୁକରି କିଛି ମେଡ଼ିସିନ ବି ମରା ହେବ। ସେଥିପାଇଁକି ଆମର ପାଣି ଦିଆ ଚାଲିଛି। ଯେହେତୁ ଖରାରେ ପାଣି ଦିଆହେବନି, ଖରା କମିଛି ଟିକେ, କଅଁଳ ଖରା ଅଛି, ସେଥିପାଇଁକି ପାଣି ଦିଆ ଚାଲିଛି। ଆଉ ବୋଧେ ପାଣି ଦିଆ ସରିଲା ପରେ ଆମର ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ମେଡ଼ିସିନ ମରାହେବ। ମେଡ଼ିସିନ ମରାହେବ। ଆଉ ପତ୍ରପୋଡ଼ା ପାଇଁକି କେଉଁ ପ୍ରକାର ମେଡ଼ିସିନ ମରାହେବ, ସେଇଟା ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି, ଦେଖେଇବି କେଉଁ ମେଡ଼ିସିନ ମାରିବା ପାଇଁ ପଡ଼ିବ। ଦେଖନ୍ତୁ ପତ୍ରଟା କେମିତି ପଡ଼ିଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ ପତ୍ର କେମିତି ପଡ଼ିଛି। ଏଇଟା ବେଶୀ କିଛି ଭୟ କରିବାର ନାହିଁ। ଯେଉଁମାନେ ନର୍ସରୀ କରୁଛନ୍ତି, ପତ୍ରପୋଡ଼ା ଏମିତି ଦିଏ, ତାର ଆମେ ଟ୍ରିଟମେଣ୍ଟ ବି କରିବା। ଏଇଟା ବରକୋଳି ଆପଲ୍, ଦେଖନ୍ତୁ ପତ୍ର କେମିତି ମଡ଼ା ଦେଇଛି। ଆମେ ତା ଟ୍ରିଟମେଣ୍ଟ କରିବା। ତେଣୁକରି ଯେହେତୁ ଗଛ ଲଗେଇଛେ, ତାର ରୋଗ ପୋକ ଆସିବ, ରୋଗ ଆସିବ, ତାର ଆମେ ସମାଧାନ ବି କରିବା, ମେଡ଼ିସିନ ମାରିବା। ତ ଆଜି ମେଡ଼ିସିନଟା ମରା ହେବ, ତାପରେ 3 ଦିନ ପରେ ଆଉ ଥରେ ସେଇ ମେଡ଼ିସିନଟା ମରା ହେବ। ମେଡ଼ିସିନ ନାଁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, କେତେ ଭାଗ ଦେଇକି ମାରିବାକୁ ପଡ଼ିବ, ସବୁ ମୁଁ ଆପଣଙ୍କୁ କହିବି। ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ହେଉଛି ମୋ ନର୍ସରୀ ପାଖରେ ଏଗୁଡ଼ା ସବୁ ବିଲ, ସବୁ ବିଲ ଦେଖନ୍ତୁ, ଚାଷ ବିଲ। ଧାନ ଚାଷ କାମ ଆରମ୍ଭ ହେଇଯାଇଛି ବର୍ତ୍ତମାନ। ପାଗ ବି ଟିକେ ଭଲ ଦେଇଛି। 3-4 ଦିନ ହେବ ଲାଗାଡ଼ି ଯେଉଁ ବର୍ଷା ହେଉଥିଲା, ଲଗାଣ ବର୍ଷା ମାଧ୍ୟମ ବର୍ଷା ଫଳରେ ଗଛ କେତେ ମାତ୍ରାରେ ଆଫେକ୍ଟ ବି ହେଇଛି, ପୋକ ବି ଅଧିକ ଲାଗିଛନ୍ତି। ତେଣୁକରି ଖରା ହେଲା, ଖରା ହେଲା ପରେ ଆମେ ତା'ର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ନେକ୍ସଟ ଭିଡ଼ିଓରେ ଆଜି ପାଇଁ ଏତିକି। ଆପଣ ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଆଶା କରୁଛି ଖୁବ୍ ଶୀଘ୍ର ଆମ ସବସ୍କ୍ରାଇବର 100 ଛୁଇଁବ। ଆଉ ସେଥିପାଇଁ ଆପଣମାନେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏମିତି ଭଲ ପାଇବା ଆପଣ ଆମ ଭିଡ଼ିଓକୁ ଦେଉଥିବେ। ଆଉ ଆଗକୁ ନେକ୍ସଟ ଭିଡ଼ିଓ କେଉଁ ଔଷଧ ମାରିବାକୁ ହେବ, କେଉଁ ମେଡ଼ିସିନ ମରା ହେବ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ରହିଲି, ଜୟ ଜଗନ୍ନାଥ।